ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ପୁଣି ଥରେ ଆଜି ଆମେ ଆଉ ଗୋଟିଏ ନୂଆ ପ୍ଲେସ୍ରେ ଆସିକି ପହଞ୍ଚିଛୁ। ବୋଲ ଭାଇ, ନମସ୍କାର।
ନମସ୍କାର ପିତବାସ ଭାଇ, କେମିତି ଅଛନ୍ତି?
ଭାଇ, ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି ଭାଇ।
ତ ଦର୍ଶକ ବନ୍ଧୁମାନେ ମଧ୍ୟ ଭଲରେ ଥିବେ ବୋଲି ଆମେ ଆଶା କରୁଛୁ। ତ ବଲ୍ଲଭ ଭାଇ ସହିତ ଆଜି ଆମେ ଡିସାଇଡ଼୍ କରିଛୁ ଏଇଠି ଆମେ କ୍ୟାମ୍ପିଂ କରିବା। ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଏଇଠି ଅଛନ୍ତି। ତ ଆମେ ଆଜି ତିନି ଜଣ ଭାଇ ଆସିଛୁ, ଏଇଠି ଆମେ ଆଜି କ୍ୟାମ୍ପିଂ କରିବା ଏବଂ ଆଜି ସମ୍ପୂର୍ଣ୍ଣ ଗୋଟିଏ ନୂଆ ଜଙ୍ଗଲରେ ଆସିକି ପହଞ୍ଚିଛୁ।
ପିତବାସ ଭାଇ, ବର୍ତ୍ତମାନ ଆମେ ଏଇ ଘଞ୍ଚ ଜଙ୍ଗଲର ଏଇ ପାଖରେ ହିଁ ଆମେ ଟେଣ୍ଟ ପକେଇବା। ତେବେ ଆସନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା।
ତ ଦର୍ଶକ ବନ୍ଧୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ବର୍ତ୍ତମାନ ଆମେ ଟେଣ୍ଟ ସେଟଅପ୍ କଲା ପରେ ଆମର କ୍ୟାମ୍ପିଂଟା ଷ୍ଟାର୍ଟ କରିବା। ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଆପଣମାନେ ଆମ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ।
ଏବଂ ଆଜିର ଭିଡ଼ିଓ
ତ ଦର୍ଶକ ବନ୍ଧୁ, ଆମର ଟେଣ୍ଟ ସେଟଅପ୍ ହେଇସାରିଛି, ଦେଖନ୍ତୁ। ତ ବର୍ତ୍ତମାନ ବଲ୍ଲଭ ଭାଇ ଆମର ଯାଉଛନ୍ତି କାଠ ସଂଗ୍ରହ କରିବା ପାଇଁ, କାହିଁକିନା ସେ ଆମକୁ ଗୋଟେ ନୂଆ ରେସିପି ବନେଇକି ଦେଖେଇବେ।
ଆଜି ଗୋଟେ ସ୍ପେସିଆଲ ଆଇଟମ୍ କରିବା, ଯେମିତିକି ଥଣ୍ଡା ଦିନ ପାଇଁ ଦେହ ପାଇଁ ଭାରି ଉପକାର ହେବ।
ତ ଦର୍ଶକ ବନ୍ଧୁ, କଣ୍ଟିନ୍ୟୁ ଥାନ୍ତୁ। ବଲ୍ଲଭ ଭାଇ ଆଜିର ବ୍ଲଗ୍ରେ ଆମକୁ କ'ଣ ରେସିପି ବନେଇକି ଦେଖେଇବେ। ତ ବଲ୍ଲଭ ଭାଇ ବଡ଼ ବଡ଼ ପଥର ନେଇକି ଆସୁଛନ୍ତି, ତାଙ୍କର କ'ଣ ଇରାଦା ଅଛି ମୁଁ ବି ବୁଝିପାରୁନି। କି ଆଇଟମ୍ ହବ ବଲ୍ଲଭ ଭାଇ?
ଆପଣମାନେ କ୍ୟାମ୍ପିଂର ମଜା ନିଅନ୍ତୁ ଏବଂ ଆମେ ମଧ୍ୟ କ୍ୟାମ୍ପିଂର ମଜା ନେବୁ।
ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ। ବଲ୍ଲଭ ଭାଇଙ୍କର ନୂଆ ନୂଆ ପ୍ରୋସେସ୍ରେ ନୂଆ ନୂଆ ଆଇଡ଼ିଆ ଖଟେଇକି ବନାଉଛନ୍ତି।
ହବ। ଏଠି ମୁଁ ନିଆଁ ଜଳେଇବି, ମୁଁ କରିବି ଚା, ପିତବାସ ଭାଇ କରିବେ ମୁଢ଼ି ମିକ୍ସଚର।
ବର୍ତ୍ତମାନ ଚା ଆମର ବସିଲା, ଏପଟେ ଆମର ମୁଢ଼ି ମିକ୍ସଚର ରେଡ଼ି କରିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଞ୍ଚା ଲଙ୍କା ଏବଂ ଧନିଆ ପତ୍ର କାଟି ଦେଇଛୁ। ବର୍ତ୍ତମାନ ଆମେ ପିଆଜକୁ ଛୋଟ ଛୋଟ କରିଦେବା।
ଏପଟେ ମୁଁ ଚା ବନେଇବାରେ ବ୍ୟସ୍ତ ଅଛି, ପିତବାସ ଭାଇ ସେ କାଟିବାରେ ବ୍ୟସ୍ତ ଅଛନ୍ତି।
ଆଉ ଏଇଠି ବ୍ୟସ୍ତ ନହେଲେ କ୍ୟାମ୍ପିଂଟା କେମିତି ହେବ?
ସେଇଟା ବି ସତ କଥା।
ତେଣୁ ବ୍ୟସ୍ତ ହେବା ପାଇଁ ପଡ଼ିବ।
ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଆମେ ଏ କ୍ୟାମ୍ପିଂ କରିବାକୁ ପଡ଼ୁଛି ଘଞ୍ଚ ଜଙ୍ଗଲରେ ଯାଇ, ନା କ'ଣ ପିତବାସ ଭାଇ?
ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମମାନଙ୍କୁ ପୁଣି ଏନକରେଜ୍ କରିବ, ପ୍ରେରଣା ଯୋଗାଇବ, ଯାହାଫଳରେ କି ଆମେ ଏମିତି ଭିଡ଼ିଓ ଭଲ ଭଲ ଜାଗାରେ ଯାଇକି କରିବା।
ପ୍ରେରଣା ଯୋଗାଇବ।
ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ଆମେ ପ୍ରତି ସପ୍ତାହରେ ଗୋଟିଏ କିମ୍ବା ଦୁଇଟି ଭିଡ଼ିଓ ଆମେ ଆପଣଙ୍କ ପାଇଁ ନେଇକି ଆସିବୁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।
ତ ବର୍ତ୍ତମାନ ପିଆଜ ମଧ୍ୟ କଟା ସରିଲା। ବର୍ତ୍ତମାନ ଆମେ ଟମାଟୋ ଟିକେ କାଟିବାର ଅଛି, ତା ସହିତ ଗ୍ରୀନ୍ ମଟର। ହେଇପାରିବ। ତ ଏଇଠି ଫ୍ରେଣ୍ଡସ୍, ଆମେ ଟମାଟୋ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ଅଛି, ଏଇଠି ପକେଇଦେବା। କାହିଁକିନା ଆମେ ଯେହେତୁ ଜାଗା ଆଣିନୁ, ଏଇଠି ହିଁ ଆମକୁ କରିବା ପାଇଁ ପଡ଼ିବ। ତେଲ ଟିକେ ଅଛି ବୋଲେ ଦିଅନ୍ତୁ। ତାପରେ ଏଠି ମଟର ଆଉ ପିଆଜ।
ଦର୍ଶକ ବନ୍ଧୁ, ଆମର କ୍ୟାମ୍ପିଂର ବିଭିନ୍ନ ଆଇଟମ୍ ଏହି ପଲିଥିନ୍ ଭିତରେ ଅଛି। ଆମେ ତାକୁ ବର୍ତ୍ତମାନ ବାହାର କରିବା ଏବଂ ମୁଢ଼ି ମିକ୍ସଚର୍ ପାଇଁ ତାକୁ ପ୍ରୟୋଗ କରିବା। ଆପଣ ଦେଖୁଥାନ୍ତୁ।
ବଲ୍ଲଭ ଭାଇ ଏମିତି ସେ ଜରିକୁ ବାନ୍ଧିଛନ୍ତି, ସେ ଆଉ କେବେ ମଧ୍ୟ ଫିଟିବନି।
ନହେଲେ ଏମିତି ସହଜରେ ଫିଟିବନି, କାରଣ
ଏଇଟା ଭୁଲି ଯାଇଥିଲି ଭାଇ, ଏପଟେ ଲେମ୍ବୁ।
ଲେମ୍ବୁ ମେନ୍ ଜିନିଷ ଭାଇ, ଆପଣ କେମିତି ପକେଇଲେ ନାହିଁ?
ମେନ୍ ଜିନିଷ। ନାଇଁ, ଏବେ ପକେଇବା।
ହଁ, ପକାନ୍ତୁ ଭାଇ। ବିଶ୍ୱାସ ଭାଇ, ଏ ମେନ୍ ଜିନିଷ ଆମେ ଭୁଲି ଯାଇଛୁ।
ମେନ୍ ଜିନିଷ ଟିକେ ପକେଇ ଦିଅନ୍ତୁ।
ଏ ହେଉଛି ସୋରିଷ ତେଲ।
ହଁ, ହବ ଭାଇ।
ହବ ଭାଇ। ସୋରିଷ ତେଲ କ'ଣ ପାଇଁ ପକାଯାଏ ମୁଢ଼ି ମିକ୍ସଚରରେ?
ସୋରିଷ ତେଲ ପକେଇଲେ ମୁଢ଼ି ମିକ୍ସଚର ଟିକେ ଆହୁରି ଟିକେ ଟିକେ ଟେଷ୍ଟି ଲାଗେ। ତୁ ଅଛି ବୋଲେ ଦିଅନ୍ତୁ ଭାଇ, ଘାଣ୍ଟିବା।
ଚଟୁ ଅଛି ଭାଇ, ଏଠି ଆମର ଚଟୁ। ଚଟୁରେ ଆମେ ଟିକେ ଘାଣ୍ଟି ଦିଅ ପୀତବାସ ଭାଇ।
ଧନ୍ୟବାଦ ଭାଇ।
ଏ ହେଉଛି ଗରମ ମସଲା, ଟିକେ ପକେଇବା।
ପକାନ୍ତୁ ଭାଇ।
ବିଟ୍ ଲୁଣ ଅଛି, ସେଟା ବି ଟିକେ ପକେଇବା।
ଏ ଜାଗାଟା ଆଣିଥିଲେ ଭଲ ହେଇଥାନ୍ତା ଭାଇ, ତଥାପି ଭଲ ହେଉଛି।
କ'ଣ କରିବା, ଆମେ ଆଡ଼ଜଷ୍ଟ କାମ କରିବା ଆଉ ଯେମିତି ଜାଗାରେ ସେମିତି କଲେ ହିଁ ହେବ। ଏଇଠି ଭାଇ ନିଅ ବିଟ୍ ସଲ୍ଟ।
ହଁ, ହବ ଭାଇ, ହବ ଭାଇ, ବେଶୀ ହେଇଗଲା।
ଯଦି ଲୁଣ ଟିକେ ବେଶୀ ହେଇଗଲେ ସେଠି ଆଉ ଟିକେ ମୁଢ଼ି ପକେଇ ଦିଅ ଭାଇ, ଆଉ ଜଣା ପଡ଼ିବନି।
ତ ତିନି ଜଣର ମୁଢ଼ି ମିକ୍ସଚର ଚାରି ଜଣର ମୁଢ଼ି ମିକ୍ସଚର ଭଳିଆ ଦିଶୁଛି ଭାଇ।
ତିନି ଜଣ ଚାରି ଜଣଙ୍କର ଖାଇଦେବା ପୀତବାସ ଭାଇ। କ୍ୟାମ୍ପିଂର ଯେଉଁ ବଳକା ସାମାନ ଏ ପଲିଥିନ୍ ଭିତରେ ଥିଲା, ତାକୁ ଆମେ ଆଜି ମୁଢ଼ି ମିକ୍ସଚର୍ ପାଇଁ ବ୍ୟବହାର କଲୁ ଏବଂ ତାକୁ ମୁଁ ବର୍ତ୍ତମାନ ବାନ୍ଧି ଦେଉଛି ଏବଂ ରଖିବା।
ତ ବର୍ତ୍ତମାନ ମୁଢ଼ି ମିକ୍ସଚର ଅଲରେଡ଼ି ହେଇଯାଇଛି। ଆମେ ତିନିଟା ପ୍ଲେଟ୍ରେ ବର୍ତ୍ତମାନ ତିନି ଜଣଙ୍କ ପାଇଁ ସର୍ଭ କରିବା। ମିକ୍ସଚର ଅଲରେଡ଼ି ବଢ଼ା ସାରିଛି।
ହଉ ପୀତବାସ ଭାଇ, ମୋତେ ଦିଅନ୍ତୁ।
ଦେଖିବା ମୁଢ଼ି ମିକ୍ସଚର କେମିତି ହେଇଛି, ଭାଇମାନେ ଟେଷ୍ଟ କର।
ହଉ, ଠିକ୍ ଅଛି ଭାଇ। ମସ୍ତ ହେଇଛି ପୀତବାସ ଭାଇ।
ତ ଦେଖିବା ମୁଁ ବନେଇଛି, ମୋତେ କେମିତି ଲାଗୁଛି। ଆକ୍ଚୁଆଲି ବେଷ୍ଟ ହେଇଛି। ଏଇଠି ଗୋଟେ ହସିବା ଜିନିଷ ଭାଇମାନେ, ଆମେ ଯେଉଁ ଜିନିଷ ଆଣିଥିଲୁ ସେଉ, ସେଇଟା ଆମେ ପକେଇବାଟା ଭୁଲି ଯାଇଛୁ।
ଦେଖ, ସେ ପକେଇଦେବା ଆଉ ନିଅନ୍ତୁ ପିତବାସ ଭାଇ।
ତ ଏବେ ପକେଇଦେବା ଟିକେ ଟିକେ। କ'ଣ କରିବା ଦର୍ଶକ ବନ୍ଧୁ, ଏଇଟା ଭୁଲି ଯାଇ ହେଲା, କାହିଁକିନା ସେ ବ୍ୟାଗ୍ ଭିତରେ ଥିଲା।
ଦର୍ଶକ ବନ୍ଧୁ, ଆମ ପିତବାସ ଭାଇ କଞ୍ଚା ଲଙ୍କାକୁ ଚୋବେଇ ଦେଇଛନ୍ତି। ଦେଖୁନାହାନ୍ତି ତାଙ୍କର ମାନେ ମୁଭମେଣ୍ଟ, ମୁହଁର ମୁଭମେଣ୍ଟ କେମିତି ହେଉଛି। ଧରନ୍ତୁ ପିତବାସ ଭାଇ, ସ୍ପେଶାଲ ଚା। ରାଗ ସହିତ ଯଦି ଚା ଟିକେ ହେଇଯିବ, ତାହେଲେ ରାଗଟା କୁଆଡ଼େ ଉଭେଇ ଯିବ, ଜାଣିପାରିବ ନାହିଁ। ଆମର ଦେହ ପାଇଁ ଭାରି ଖରାପ, କିନ୍ତୁ ଡିକାସିନ୍ ଚା ଯଦି ଆମେ ପିଇବା, କ'ଣ ପାଇଁ ପିଅନ୍ତି ଡିକାସିନ୍?
କ'ଣ ପାଇଁ ପିଅନ୍ତି ମୁଁ କିଛି ଜାଣିନି।
ଆମେ ଡିକାସିନ୍ ଚା ଯଦି ପିଇବା, ଆମର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମଟା ଦୂର ହେଇଯିବ।
ନୂଆ କଥା।
ନାଇଁ, ସତ କଥା,
ହଉ।
ଗ୍ୟାଷ୍ଟ୍ରିକ୍ ଆଉ ହେବନି। ଆପଣମାନେ ନିହାତି ସକାଳେ ଏବଂ ସନ୍ଧ୍ୟାରେ ଗୋଟିଏ କପ୍ ଡିକାସିନ୍ ପିଅନ୍ତୁ, ଦେଖିବେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ପୁରା ଦୂର ହେଇଯିବ।
ତ ଦର୍ଶକ ବନ୍ଧୁ, ଆଜିର କ୍ୟାମ୍ପିଂ ଏଇଠି ଆମେ ଏଣ୍ଡ କରିବା। ତେଣୁ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଭଲ ଭାଇ, ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ।
ଦର୍ଶକ ବନ୍ଧୁ, ଆମ ଏ ଚ୍ୟାନେଲ ସହିତ ଆପଣ ସବୁ ସମୟରେ ରହିଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟ
କମେଣ୍ଟ ଆମମାନଙ୍କୁ ବହୁତ ଆନନ୍ଦ ଦେବ।
ବହୁତ ଆନନ୍ଦ କରିଥାଏ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ କମେଣ୍ଟରେ
ସେୟାର ବି କରନ୍ତୁ। ଜୟ ଶ୍ରୀରାମ ଲେଖନ୍ତୁ।
ଜୟ ଶ୍ରୀରାମ ଲେଖି କାହିଁକି ଆଗାମୀ 22 ତାରିଖ ଦିନ ଆମର ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ। କେଉଁଠି? ଅଯୋଧ୍ୟାରେ।
ଅଯୋଧ୍ୟା।
ଯଦି ଆପଣମାନଙ୍କୁ ଆଜିର କ୍ୟାମ୍ପିଂ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚୟ ଜୟ ଶ୍ରୀରାମ ଲେଖନ୍ତୁ ଏବଂ କମେଣ୍ଟ କରନ୍ତୁ।
ଜୟ ଶ୍ରୀରାମ ଲେଖନ୍ତୁ। ଧନ୍ୟବାଦ।
ଧନ୍ୟବାଦ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।